ବିବେକ ବାବୁ, ବିବେକ ବାବୁ।
ମୁଁ ତମକୁ କିଛି କହିବାକୁ ଚାହୁଁଛି ସୁନୟନା। ଅସୀମା ଆଉ ମୋ ଭିତରେ ଯାହା କିଛି ଥିଲା ସେସବୁ ମୋ ପାଷ୍ଟ ଥିଲା, ଯାହାକି ଚାଲି ଯାଇଛି। କିନ୍ତୁ ଏବେ ମୋ ପ୍ରେଜେଣ୍ଟରେ, ସ୍ପେଶାଲି ତମକୁ ବାହା ହେଇସାରିଲା ପରେ, ମୁଁ ଆଜି ଯାଏଁ ସେମିତି କେବେ କିଛି ଭୁଲ କରିନି ଯୋଉଥିପାଇଁ କି ତମ ସାମ୍ନାରେ ମୋତେ ଲାଜରେ ମୁହଁ ତଳୁ କରିବାକୁ ପଡ଼ିବ।
ତମ ଉପରେ ମୋର ପୁରା ବିଶ୍ୱାସ ଅଛି ବିବେକ ବାବୁ, ହେଲେ ତମେ ମତେ ଏ କଥା ଆଗରୁ କହିନଥିଲ କାହିଁକି? ତମ ଅତୀତ ବିଷୟରେ ଯଦି ତମେ ଆଗରୁ କହିଦେଇଥାନ୍ତ।
ବାସ୍, କ'ଣଟା ମୋ ଅତୀତ ବିଷୟରେ ଜାଣିବାକୁ ଚାହୁଁଛ ତମେ? ଗୋଟେ କଥା ମନେ ରଖ, ମୋ ଅତୀତ କ'ଣ ଥିଲା କ'ଣ ନାହିଁ that really doesn't matter. କିନ୍ତୁ ଆଜି ତମେ ଯାହା କଲ ଏସବୁ ମୁଁ ତମଠୁ କେବେ ବି ଆଶା କରିନଥିଲି ସୁନୟନା। ତମ ପାଇଁ ଆଜି ପରଠୁ ମୋ ଫ୍ରେଣ୍ଡସ୍ମାନଙ୍କ ସହ ମୁଁ କେବେ ଆଉ ନଜର ମିଶାଇ ପାରିବିନି, କେବଳ ତମ ପାଇଁ। ମୁଁ ତମକୁ ମୋ ସାଙ୍ଗରେ ପାର୍ଟିକୁ ଆଣିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ବିବେକ ବାବୁ, ମୋ କଥା ଟିକେ ଶୁଣ। ବିବେକ ବାବୁ।
ସୁନୟନା, ମୁଁ ବହୁତ ଟାୟାର୍ଡ ହେଇଯାଇଛି, ମୋତେ ରେଷ୍ଟ ଦରକାର।
ବିବେକ ବାବୁ, ବିବେକ ବାବୁ, ମୋ କଥା ଟିକେ ଶୁଣ। ବିବେକ ବାବୁ।
ଲାଗୁଛି ମୋ ଅଦା ରସୁଣ ପେଷ୍ଟ କମାଲ କରିଦେଲା।